ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଏବେ ତ ସମୟ ଆସି 9ଟା ବାଜିଗଲାଣି। ଏବେ ଛାତକୁ ଆସିଥିଲି ଲୁଗା ଶୁଖିବା ପାଇଁ। ଭିଡ଼ିଓଟି ଟିକେ ଲେଟ୍ରେ ଆରମ୍ଭ କରୁଛି, କାରଣ ଆଜି କେତେଟା କାମ ମଧ୍ୟ ଅଛି। ଆଜି ଏକବାର ଆଉ ଗେଲୁ ମାମାଙ୍କର ପୋଥି ପୂଜା ହେବ, କାରଣ ତାଙ୍କର ପୋଥି ପୂଜା ହେଇନଥିଲା। ବର୍ଥଡ଼େଟା ସିଆଡ଼େ ସେଲିବ୍ରେସନ୍ ହେଇଥିଲା, ପୋଥି ପୂଜା ସେଠି ତ କିଛି କରି ହେଇନଥିଲା, ସେଥିପାଇଁ ଆଜି ହେବ। ଆଉ ଆଜି ହେଉଛି ଗେଲୁ ମାମାଙ୍କର ବି ଆଡ଼ମିସନ୍ ବି ହେବ। ଏବେ ବାହାରିକି ଯିବୁ କରିବା ପାଇଁ ଆଡ଼ମିସନ୍। ଏବେ ମୁରୁଜ ପକେଇକି ଲୁଗା ଶୁଖେଇବା ପାଇଁ ଆସିଥିଲି। ଗେଲୁ ମାମାଙ୍କ ସ୍କୁଲରେ ଆସି ପହଞ୍ଚିଗଲୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଏଠି ବି ମୋର ଗୋଟେ ଫ୍ରେଣ୍ଡ, ସେ ବି ଟିଚର୍ ଅଛି। ଖାଲି ମାନେ ସେ ଟିକେ ଏବେ ବି ଝିଅ ଟିକେ ଖିଆପିଆ ଟିକେ ଭଲସେ କରିନି ଯେହେତୁ, ସେ ଟିକେ ହେଲ୍ପ ମଧ୍ୟ କରିବ, ଦେଖା ଦେଖି ଟିକେ କରିଦେବ। ଆସ ମାମା, ଆସ। ଆସ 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 ଆସ, ଯିବା। ମୁଁ ଆଜ୍ଞା ଆଇଛି। ମୁଁ ଝୁଅର ଯାଇଥିଲି ଆଡମିସନ କରିବାକୁ, ଆଇଲି। ବେଳାବେଳି ଖାଇଲେ।
ଖାଇଲେ ସକାଳେ ଯାଇ ଖାଇଲେ। ସବୁବେଳେ ଉପାସ ରହେ 12ଟା ବେଳେ, ଆଜି ଖାଇଦେଲି।
ତୁ କଣ ରୋଷେଇ କରୁଛୁ? କାଲିର ଡାଲମା ନା କଣ? ବାସି ବାସିକି ଆସୁନି। ଏଇଟା ମୁଁ ରହିବି ନା ପଳେଇବି ବା? ଆଉ ପଳେଇବି। ଝୁଅର ଆଡମିସନ କରିବା ଆସିଲି, ଇଆଡ଼େ ପଳେଇବି।
ଖାଇଲାଣି ତ।
ଆମେ ତ ଗୋଟାଏ ବର୍ଷ ସାନ ରାଧାକୃଷ୍ଣ କରିଥିଲୁ ନା କଣ? ମୁଁ କହିଲି ଗୋଟାଏ ବର୍ଷ ରାଧାକୃଷ୍ଣ କରିଥିଲୁ, ଯୋଉ ମାନେ ଆକ୍ସିଡେଣ୍ଟ ହେଲା, ଆଉ ସେଇ ବର୍ଷଟା ହେଇନି। ମାମା ଅନେଇଲା, ପୁରା କାନ୍ଦିଲା ଯେ ତା ପାଦ ଫୁଲିଗଲା। ପୁରା ଜବର ଆକ୍ସିଡେଣ୍ଟ ହେଇଥିଲା। ଲୋଭି ମୋ ଝିଅ ସିଆଣୀ। ମୋ ମୁଣ୍ଡ କଣ ହେଇଗଲା, ମତେ ଭୋକ କଲାଣି।
ପଖାଳ ଖାଉନୁ?
ନାଇଁ।
ପଖାଳ ଅଛି, ଭଜା ହେଇଛି, କାକୁଡ଼ି ଅଛି, ଖାଉନୁ। ଡାଲମା ହେଇଗଲା।
ବାପା।
କାମ ଉପରେ।
ମୁଣ୍ଡିଆ ମାର।
ବହୁତ ପାଠ ହବ, ଭଗବାନ ଭଲ ମଣିଷ କରନ୍ତୁ। ଶାଶୁ ଘରକୁ କେତେ କଣ ବହୁତ ହବ, ଦେଶୀ ପୁଣି ନବୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ରୁଟି ସବୁ ଠାକୁର।
ଗୋବରଟା ଶୁଖିଗଲାଣି। ସବୁ ଦେଇଛୁ, ଅଦା ମରିଚ ଛେଚି। ଆଗ ମରିଚ ସେଠି ଦେଲୁ ଏକାଠି।
ହଉ ହବ, ଅଦା ପାଣି ପରେ ତାଙ୍କ ସାହିରେ ତ ଆଉ ଇଏ ଦି ଘର ରହିଲେ ସବୁ ତୋଟାକୁ ଉଠିଗଲେ। ମଇଗା।
ହେଲା।
ବେଙ୍ଗ ପଶିବ ବୋଲି ମଇଗା ଇଏ କରିଦେ।
କରିଦେ ହବରି ଫୋନ କରିଦେ ପୂଜା ସମୟ।
ନନା କରିଦେଇଛନ୍ତି ଗଲା।
କହିଥିଲି ବା, କହିଥିଲି। ଯାଉଛି କହିଲେ।
ମରିଚ ଇଏ।
ମୁଁ ପା ଆଜି କ୍ଷୀର ଟିକେ ରଖିନି, କାଲି କାହ୍ନାକୁ ଗାଧେଇ ଦେଇଦେଲି କିରି ମନେ ବସେଇଦେଲି କିରି।
ଏଇଠି ଠାକୁର ବସିଲେ।
ଠାକୁର ବସିଲେ ଟି ଦୁଷ୍ଟ
नीचे बैठो। बोला नीचे बैठो, नीचे बैठ।
ତଳେ ବସ।
ବସ, ତଳେ ବସ। ମୁଁ ବସି ଠାକୁର ଯାହା କରିବ।
नीचे बैठ।
ମୁଁ ବସି ପାରିବିନି ତଳେ।
କଣ ଏଇଠି ମୁଁ ଧରିଛି।
ପୂଜା ହବ ବହି ବୋଲା।
ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ମହାଦୀପ ସର୍ବତ୍ର ପୁଷ୍ପାଣି ଦୀପାନ୍ତ ପ୍ରତି ଆଚମନ ସଦା।
ଥାଳି ନବ।
ସେଇଠୁ ଅଧା ଦେଇଥିଲି।
ଯାହା ଠିକ ସମୟରେ ଆଣିଛୁ, ମୋର ବି ଖିଆ ନଥିଲା, ଭୋଗ କରିଦେଇଥାନ୍ତି।
ଏବେ ରୋଷେଇ ଘର ସାରିକି କାମ ହବ, ଏଇଠି ରାନ୍ଧୁଛି।
ଆସିନ।
ତୁ ଏଇଠି ବସ।
ଗୁଗୁଲି।
ଭୀକ୍ଷଣଂ ପୃକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ଧେନୁମୁଦ୍ରା ଅମୃତିକୃତ୍ୟ ମହାମୁଦ୍ରା ଓಂ ଧର୍ମାୟ ନମ, ଜ୍ଞାନାୟ ନମ, ଓಂ ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ଓಂ ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମୋ ନମଃ। ଓಂ ଉଜିର ନାମରେ ଅଛି ମନ୍ତ୍ରୀବର, ହିନ୍ଦୁ ଧର୍ମରେ ଦୀକ୍ଷିତ, ଧର୍ମ କର୍ମେ ସଦା ଆଧ୍ୟାତ୍ମିକ ଭାବେ ବଳାଇଥାଏ ତା ଚିତ୍ତ। କୁନ୍ତି ନାମେ ଥିଲା ପାଶା ରାଜାଙ୍କର ଅତି ସ୍ନେହର ଦୁହିତା, ତାର ଜନ୍ମ ହେବେ ମୁଖ କାହା ମୁଖ ଚାହିଁ ପୁରୁ ବାହାରିଲି, ଶିକାର ପାଇଲି ନାହିଁ। ବିମୁଖରେ ରାଜା ସୈନ୍ୟ ସାମନ୍ତକୁ ସଙ୍ଗେ ନେଲେ ପାଲଟାଇ। ଫେରିବା ବାଟରେ ରାଜା ଦେଖୁଛନ୍ତି ଏକ ଅଟ୍ଟାଳିକା, ଏବନେ ସୁନ୍ଦର ପ୍ରାସାଦ କେ କଲା, ଦେଖି ହୋଇଗଲେ ଥକା। ଅନୁମତି ବିନା ରାଜ୍ୟର ସୀମାନ୍ତେ ଯଦି କରିଥିବେ ଘର, ଖଜଣା ମାଗିବ ଯଦି କିଛି କହେ, ବାନ୍ଧି ଆଣିବ ପାଶର। ପୁଣି ମନ୍ତ୍ରୀବର ଖଜଣା ମାଗନ୍ତି ଦେହଳି ସମୀପେ ଯାଇ, ଗବାକ୍ଷ ମାର୍ଗରେ ଦେଖି ସାହାଜାଦି ଭୟ ଭିତରେ କମ୍ପଇ। ଗୃହ ଚତୁର୍ପାଶେ ଅସଂଖ୍ୟ ସୈନ୍ୟ, ତଥି ମଧ୍ୟେ ଛନ୍ତି ରାଜା। ଭାବେ ସାହାଜାଦି ଏ ପୋଡ଼ା କପାଳେ ଆଉ ଅଛି କେଉଁ ସଜା। ପିତା ମୋ ଭଗାରି ଦେଲେ ଦୂର କରି, ନିର୍ବାସିତ କଲେ ବନ। ପୁଣି ପ୍ରତିଶୋଧ ନେବା ପାଇଁ କବି କର୍ଣ୍ଣ ବିରଚିତ ଅପୂର୍ବ କାହାଣୀ, ମର୍ମାନୁବାଦେ ରାଣୀ କହେ ଭକ୍ତ ବ୍ରହ୍ମମୁନି। ଏ ତ ନିଜେ ଧନ ଯାଏ, ଦୁଃଖୀ ଦୁଃଖ ଯାଏ, ଅପୁତ୍ରୀ ପୁତ୍ର ଲଭଇ ଅନ୍ତେ ସ୍ୱର୍ଗ ପାଏ। ନାରାୟଣ ଜନ୍ମ ପାଲା ହୋଇଲା। ବନସ୍ପତି ଶାନ୍ତି, ପାପନାଶକ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ଶାନ୍ତି ଦେବ ଶାନ୍ତି। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରଂ ପାପନାଶନಂ ଆପଦା ହରତେ ନିତ୍ୟಂ। ଘଷି ଦାତ।
ହାତ ଘଷି ଦିଅ।
ଦି ହାତ ଘଷି।
ଘଷି ଦେ, ହଁ। ଲକ୍ଷ୍ମୀର ବସତି ସାରିଲା ନାଇଁ, ଆଉ ଟିକେ ଧୋଇ ଦେ ହାତକୁ।
ବାପା ବ ଆସିବ।
ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦର ପ୍ରସନ୍ଦନ ମଧୁଗନ୍ଧ ଲୁପ୍ତ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ। ବିଘ୍ନ ବିନାଶାୟ ମହାଗଣାଧିପତି ଗଣାଧିପତି ଚରଣାରବିନ୍ଦେ ସଚନ୍ଦନ ଧ୍ୟାନ ପୁଷ୍ପାଞ୍ଜଳି ଭକ୍ତି ବିଶ୍ୱଧାରକ୍ଷ ହୀରାବଧିଜା ବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ।
ଆଉ ଦି ବାଙ୍ଗାଲୋର ଯାଇ ଆସେ ଏଇଠୁ।
ଆଉ ଆମେ ସେ ଏପଟକା ସତ୍ୟ ହାଟରେ କରୁଛି, ଭଲ କରୁଛି।
ଆଠୁ କତୁରୁ ନବୁ ଆଉ ମୁଣ୍ଡିଆ।
ତାର ମୂଳରୁ ରେକର୍ଡ ଅଛି।
କାହାର?
ସତ୍ୟ ସେ ଇଏ।
ଶ୍ରଦ୍ଧାଞ୍ଜଳି କୁମାରୀ ନାମ ଜେଜେକାର ମନୋବାଞ୍ଛିତ ଅଭୀଷ୍ଟ ସର୍ବ ପ୍ରାପ୍ତଂ ସର୍ବଗ୍ରହାରିଷ୍ଟ ସର୍ବବାଧା ସର୍ବବାଧିକନାର୍ଥಂ ବିଦ୍ୟା ବୃଦ୍ଧି ପ୍ରାପ୍ତଂ ଉତ୍ତରୋତ୍ତର ମଙ୍ଗଳ କାମନାର୍ଥಂ ଧର୍ମ ଅର୍ଥ ଜେଜେକାର ଚତୁର୍ବର୍ଗ ଫଳ
ବୃଷ।
ସପରିବାର ସକଳ ମନୋବାଞ୍ଛିତ
ତୋଳଟା।
କହୁଥିବା।
ମାରୁଥିବ।
କଣ ନବୁ? କଦଳୀ ନବୁ ନା ଲଡୁ ନବୁ?
କଣ ନବୁ?
କଦଳୀ ଦୁଅ, କଦଳୀ।
ତୁ ନନାଙ୍କ ପାଦୁକ।
କ୍ଷୀରି ଖା ଖା ଲୋ, ଭୋଗ ଖା, ଆଗ ଭୋଗ ଦେ।
ଏବେ ପୂଜା ସାରିକିରି ଏବେ ଦୋକାନକୁ ଆସିଲୁ, କାରଣ ବୋଉ ଦୋକାନରେ ରୋଷେଇ କରିଥିଲେ। ଆଉ ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା ଏ ତ ଏକ ଥିଲା। ଆଉ ଯେହେତୁ ସିଆଡ଼େ ପୂଜା ଥିଲା, ମୁଁ ଆସିପାରିଲିନି ଆଉ ବୋଉ ଆଡ଼େ ରୋଷେଇବାସ କରିଦେଇଥିଲେ। ଏଠି ଦୁଇ ଭଉଣୀଙ୍କର ଖେଳ ଚାଲିଛି। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଏଇଠି ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।
Bye bye.
Gita ଜବରଦସ୍ତ ସାରି ନେଇଥିଲା 15, ମୁଁ କହିଲି ଥରେ ଖଣ୍ଡେ ଖାଇ ନେଇଯା।